ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଖୁସିର ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ହୋଇସାରିଛି। ଆପଣମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ବିଜ୍ଞାପନଟି ପ୍ରକାଶିତ ହେଇଛି, ଏଇ ସ୍କ୍ରିନ୍ରେ ଆପଣମାନେ ତାକୁ ଦେଖିପାରିବେ। ବିଜ୍ଞପ୍ତି ନମ୍ବର 882, ତାରିଖ 16 ଡିସେମ୍ବର 2020। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ଉଚ୍ଚ ପ୍ରାଥମିକ UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯାହାକୁ ଆମେ କହନ୍ତି PMST, ପଠାଣି ସାମନ୍ତ Mathematics Scholarship Test 2020 ନିମନ୍ତେ ଦରଖାସ୍ତ 21 ଡିସେମ୍ବର 2020 ତାରିଖ ଠାରୁ, ଆପଣମାନେ ଡେଡ଼ଲାଇନ୍ଟି ଆଉ ଟିକେ ଦେଖିଦିଅନ୍ତୁ, 21 ଡିସେମ୍ବର 2020 ତାରିଖ ଠାରୁ 11 ଜାନୁଆରୀ 2021 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ ମତେ ଗ୍ରହଣ କରାଯିବ। ଯେଉଁ ପିଲାମାନେ ଏଥିପାଇଁ ଆବେଦନ କରିବେ, ତାର ଆବେଦନ ମୁଡ୍ ହେଉଛି ଅନଲାଇନ୍ ମୁଡ୍। ଦୁଇ ପ୍ରକାର ଆପଣମାନେ ଜାଣିଛନ୍ତି, ମେଧାବୃତ୍ତି ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ଆପଣଙ୍କର ଷ୍ଟେଜ୍ 1 ଏବଂ ଅନ୍ୟଟି ହେଉଛି ଷ୍ଟେଜ୍ 2। ଷ୍ଟେଜ୍ 1 ଯେଉଁ ରହିଲା, ଷ୍ଟେଜ୍ 1ରେ କେବଳ ଷଷ୍ଠ ଶ୍ରେଣୀରେ ବର୍ତ୍ତମାନ ଯେଉଁମାନେ ପଢ଼ୁଛନ୍ତି ସେଇ ଛାତ୍ରଛାତ୍ରୀମାନେ ଦେଇପାରିବେ, ଯେଉଁମାନେ ଶ୍ରେଣୀର ବାର୍ଷିକ ପରୀକ୍ଷା ଗଣିତ ବିଷୟରେ ଶତକଡ଼ା 50 ବା ତାଠୁ ଅଧିକ ନମ୍ବର ରଖିଥିବେ। ଏଇଟା ହେଲା ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ। ପିଲାଟି ଷଷ୍ଠ ଶ୍ରେଣୀରେ ପଢ଼ୁଥିବ ଏବଂ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଶତକଡ଼ା 50 ଭାଗ ବା ତାଠୁ ଅଧିକ ନମ୍ବର ରଖିଥିବ। ସେଇଭଳି ଭାବରେ ଷ୍ଟେଜ୍ 2 ଯେଉଁଟା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା କେବଳ ନବମ ଶ୍ରେଣୀର ପଢ଼ୁଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କର ମଧ୍ୟ ସେଇମାନଙ୍କ ପାଇଁ ମଧ୍ୟ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ସେମାନେ ମଧ୍ୟ ବାର୍ଷିକ ଗଣିତ ପରୀକ୍ଷାରେ ଶତକଡ଼ା 50 ବା ତାଠୁ ଅଧିକ ନମ୍ବର ରଖିଥିବେ। ଆବେଦନର ପ୍ରକ୍ରିୟା ରହିଛି, କେବଳ ଅନଲାଇନ୍ ଜରିଆରେ ହେବ। ଏଇ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ନିମନ୍ତେ କୌଣସି ପ୍ରକାର ଅଫଲାଇନ୍ ଆପ୍ଲିକେସନର ବ୍ୟବସ୍ଥା ନାହିଁ। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିବେ, ତା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ସେଟାକୁ ଆମେ ବର୍ତ୍ତମାନ ଦେଖିବା। ସେ ଦେଉଛି ଦୁଇଟି ପ୍ରୋସେସ୍ ଅଛି। ଯେଉଁମାନେ ବ୍ଲକ ଏଜୁକେସନ୍ ଅଫିସର, କେବଳ ପ୍ରାଇମେରୀ, ଅପର ପ୍ରାଇମେରୀ ବା UGME ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଏକୁ ଆବେଦନ କରିବେ। ଏବଂ ଯେଉଁ ଉଚ୍ଚ ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଉଭୟ ଷଷ୍ଠ ଶ୍ରେଣୀ ପିଲା ଏବଂ ନବମ ଶ୍ରେଣୀର ପିଲାମାନେ, ସେମାନେ ଯଦି ଉଚ୍ଚ ବିଦ୍ୟାଳୟର ପିଲା ହେଇଥାନ୍ତି, ସେମାନେ head of the secondary schools ତାଙ୍କ ଜରିଆରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଲିଙ୍କ ଯେଉଁଟା ଅଛି, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ସ୍କ୍ରିନ୍ରେ, www.bseodisha.ac.in ଏଇ ଜରିଆରେ ଉପଲବ୍ଧ ହେବ। ଆଉ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 21/12/2020 ତାରିଖ ଠାରୁ ଆରମ୍ଭ ହେବ। ଠିକ୍ ଅଛି। ନେକ୍ସଟ ରହିଲା ଆବେଦନ କରିବା ପାଇଁ ଯେଉଁ ନିୟମାବଳୀ ରହିଛି, ସେଇଟା ମଧ୍ୟ bseodisha.ac.in ଏଇ ୱେବସାଇଟ୍ରେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଏଇ ଯେଉଁ ଅଫିସିଆଲ ଲିଙ୍କ ରହିଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ସେଇ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆପଣ ବୋର୍ଡ଼ର ୱେବସାଇଟ୍କୁ ଯାଇପାରିବେ କିମ୍ବା ଆପଣଙ୍କର ବ୍ରାଉଜରରେ bseodisha.ac.in type କରି ମଧ୍ୟ ଯାଇପାରିବେ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। କେଉଁ ତାରିଖରେ ପରୀକ୍ଷା ହେବ ତାହା ଅଦ୍ୟାବଧି ସ୍ପଷ୍ଟ କରାଯାଇ ନାହିଁ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେଇଟା ଜଣାଇ ଦିଆଯିବ। ବର୍ତ୍ତମାନ କେବଳ ଆମେ ଅନଲାଇନ୍ରେ ଆପ୍ଲାଏ କରିବା, ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମୁଁ ଆଉ ଥରେ କହିଦେଉଛି, ଅନଲାଇନ୍ ଆପ୍ଲାଏ କରିବାର ସମୟସୀମା ରହିଛି 21/12/2020ରୁ 11 ଜାନୁଆରୀ 2021 ପର୍ଯ୍ୟନ୍ତ। ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ଷ୍ଟେଜ୍ 1 ହେଉଛି ଷଷ୍ଠ ଶ୍ରେଣୀ, ଷ୍ଟେଜ୍ 2 ହେଉଛି ନବମ ଶ୍ରେଣୀ। ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲର ପିଲା, ସେମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଏବଂ ଯେଉଁମାନେ ସେକେଣ୍ଡାରୀ ସ୍କୁଲର ପିଲା, ସେମାନେ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଯେଉଁ ID create ହେବ ତାହା ଥ୍ରୋରେ ଏଟାକୁ ଆବେଦନ କରିବେ। ତ ଇଚ୍ଛୁକ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯୋଗ୍ୟ ଏବଂ ଇଚ୍ଛୁକ, ସେମାନେ ନିଜ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କଲେ ଅଭିଭାବକମାନେ ସେମାନଙ୍କ ପିଲାଙ୍କ ପାଇଁ ସେମାନେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଯଦି କୌଣସି ବିଦ୍ୟାଳୟର ଶିକ୍ଷକମାନେ କିଭଳି ଭାବରେ ଅନଲାଇନ୍ରେ ଆପ୍ଲାଏ କରାଯାଏ, ତା ସମ୍ବନ୍ଧରେ ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଇ ଅନୁସାରେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବି। ଯେତେବେଳେ ଆମର 21 ତାରିଖରେ ପୋର୍ଟାଲ ଷ୍ଟାର୍ଟ ହେଇଯିବ, ଓପନ୍ ହେଇଯିବ, ସେତେବେଳେ କିଭଳି ଭାବରେ ସ୍କୁଲ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, କିଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତାର ପ୍ରୋସେସ୍ ମଧ୍ୟ ମୁଁ ଡିଟେଲ୍ସରେ ଦେଇଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେଇଥିବ। ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ଆପଣଙ୍କର ସମସ୍ତ ବନ୍ଧୁମାନଙ୍କୁ ଏ ଭିଡ଼ିଓ ସେୟାର କରିବେ, ଯାହାଫଳରେ ଏ ଭିଡ଼ିଓର ଲାଭ ସେମାନେ ମଧ୍ୟ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।